ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆପଣମାନେ ଆଜି ରେସିପିଟି ଦେଖି ନିଅନ୍ତୁ। ମୁଁ ବିନା ପିଆଜ ରସୁଣର କୋଶଳା ଶାଗ ତରକାରୀ କରିଛି। ଆପଣମାନେ ଶାଗ ତ ନିଶ୍ଚୟ ଖାଇଥିବେ। ମୁଁ କରି ନେଉଛି ଏ ରେସିପିଟି। ଆପଣମାନେ କେମିତି ହେଇଛି ନିଶ୍ଚୟ ମତାମତ ଦେବେ ମୋତେ କମେଣ୍ଟ ମାଧ୍ୟମରେ। ତାହେଲେ ରେସିପିଟି ଆରମ୍ଭ କରିବା ଆମେ। ପ୍ରଥମେ ମୁଁ ବଡ଼ିକୁ ଭାଜି ନେଉଛି। ଫୁଲ ବଡ଼ି ମୁଁ ନେଇଛି। ଫୁଲ ବଡ଼ି ମୁଁ ଟିକେ ବି ବସେଇ ନେଇଛି, ମୁଁ ଭାଜୁଛି। ଆଉ କୋଶଳା ଶାଗ ନେଇଛି, ମୁଁ ଏଇଟା ରଖି ନେଇଛି, ଏବେ କାଟିବି। ନଡ଼ିଆ କୋରା ନେଇଛି, ସାରୁ, ବାଇଗଣ, ଏଇଟା ହେଉଛି କନ୍ଦମୂଳ, କଖାରୁ, ଏତିକି ମୁଁ ନେଇଛି। ମୁଁ ତାହେଲେ ଆରମ୍ଭ କରିଦେଉଛି ପ୍ରୋସେସଟି କେମିତି ହେଉଛି। ଏବେ ତ ପାଣି ଗରମ କରିନେଇଛି। ମୁଁ ପ୍ରେସର କୁକର୍ରେ ହିଁ ସିଟି ମାରିଦେବି, କାହିଁକିନା ମୋର ହଜବେଣ୍ଡଙ୍କୁ ମୁଁ ରୋଷେଇ କରିକି ଦେବି, ଅଫିସ୍ ଯିବେ। ମୁଁ ଏବେ ସବୁ ପରିବା ଗୁଡ଼ିକୁ ପକାଇ ନେଲି ପ୍ରେସର କୁକର୍ରେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ପକାଇ ନେବା। ବଡ଼ି ବି ଏପଟେ ମୁଁ ଭାଜି ନେଉଛି। ବଡ଼ି ହେଇଗଲେ ପକାଇ ନେବି। ଏବେ ମୁଁ ସିଟି ଦେଇଦେବି। ସିଟି ଆସିଲା ପରେ ଥଣ୍ଡା କରିକି ତାପରେ ମୁଁ ଆପଣମାନଙ୍କୁ ରେସିପିଟି ଦେଖେଇବି। ମୁଁ ତ ପରିବାଟି ସିଝେଇ ନେଲି। ଏବେ ମୁଁ କଡ଼େଇଟି ବସେଇ ନେଇଛି ଗ୍ୟାସ୍ରେ। ରିଫାଇଣ୍ଡ ଅଏଲ୍ ପକାଇ ନେବି। ଗୋଟେ 2 ଚାମଚ ପକାଇଲି ରିଫାଇଣ୍ଡ ଅଏଲ୍। ମୁଁ ତ ବିନା ପିଆଜ ରସୁଣରେ କରୁଛି। ଜିରା ନେଇଛି ଆଉ ସୋରିଷ ଟିକେ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଆପଣ ଖାଲି ଜିରାରେ ବି କରିପାରିବେ, ସେମିତି କିଛି ନାହିଁ। ଆଜି ତ କିଛି ନାହିଁ, ବୁଧବାର ଯେହେତୁ ନନଭେଜ୍ ହେବନି, ମୁଁ ସେଥିପାଇଁ ବିନା ପିଆଜ ରସୁଣରେ କରିଦେଲି। ମୁଁ ଏପଟେ ଚା ବି ବସେଇ ନେଇଛି, ଦେଖି ନିଅନ୍ତୁ। ଆମେ ହଜବେଣ୍ଡ, ମୁଁ, ମୋ ମଝିଆ ଝିଅ ଆସିଛି କାଲି, ସିଏ ବି ଖାଇବ। ଏବେ ତ ଫୁଟିଗଲାଣି। ମୁଁ ଶାଗ କାଟିକି କୋଶଳା ଶାଗ ରଖିଥିଲି। ଏଇଟା କୋଶଳା ଶାଗରେ ହିଁ ଭଲ ଲାଗିବ, ଅଲଗା ଶାଗରେ ଭଲ ଲାଗିବନି ଏଇ ତରକାରୀଟି। ଏବେ ଶାଗ ପକେଇକି ଭାଜି ନେବା। ସବୁ ଶାଗ ପକାଇ ନେବା। ମୁଁ ତ ପରିବା ସିଝାରେ ଲୁଣ ପକାଇ ନେଇଥିଲି, ଆପଣମାନଙ୍କୁ ଦେଖେଇଛି। ମୁଁ ଏଥିରେ ବି ଟିକିଏ ଶାଗରେ ଲୁଣ ଜଷ୍ଟ ଟିକିଏ ପକାଇବି, କାହିଁକିନା ଶାଗରେ ବି ଲୁଣ ପକାଇବା ଦରକାର, ଅଲଣା ଲାଗିବ। ମୁଁ ଟିକିଏ ଲୁଣ ପକାଇ ନେବି। ଶାଗ ଟିକିଏ ଏଥିରେ ଆମେ ସିଝିବାକୁ ଦେବା, ତାପରେ ପରିବାଟି ପକାଇବା। ଆଉ ଟିକିଏ ଭାଜି ନେବା, କାହିଁକିନା ତା'ର ଭଲ ସ୍ମେଲଟା ଆସିଲେ ହିଁ ପରିବାଟି ପକାଇବା। ସିଝାଟି ବଡ଼ି ବି ଏଥିରେ ମୁଁ ପକାଇ ନେଉଛି।
ବଡ଼ି ଗୁଣ୍ଡ କରିକି ବି ପକାଇ ପାରିବେ, ମୁଁ ଗୋଟା ପକାଇ ନେଉଛି, ଆଉ ମୋତେ ଟାଇମ୍ ନାହିଁ ଆଜି। ଦେଖନ୍ତୁ, ଶାଗଟି ବି ହେଇଗଲାଣି। ପରିବା ସିଝା ଟିକେ କରିଥିଲି, ମୁଁ ଏବେ ପକାଇ ନେବି। ଯଦି ପରିବା ସିଝାରେ ବେଶୀ ପାଣି ରହିଯାଉଛି, ତାହେଲେ ପାଣିକି ବି କାଢ଼ିଦେବେ, ବେଶୀ ପାଣି ଦେବେନି। ମୁଁ ତ ବେଶୀ ପାଣି ଦେଇନି, ମୋର ହେଇଯିବ ସମାନ। ଏବେ ମୁଁ ପକାଇ ନେବି ପରିବା ସିଝାଟି। ଏବେ ଏଟିକି ଟିକେ ଓଲଟା ଓଲଟି କରିଦେବା। ଶାଗରେ ତ ଏଇ ଶାଗରେ ହଳଦୀ ଦିଆଯିବନି, ଶାଗରେ ମୁଁ ଆଉ ହଳଦୀ ଦେଉନି। ଟିକେ ସିଝିବାକୁ ଆମେ ଦେବା, ତାପରେ ନଡ଼ିଆ କୋରା ପକାଇବା। ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବେ। ଏବେ ମୁଁ ନଡ଼ିଆ କୋରାଟି ପକାଇ ନେବି। ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ରେସିପିଟି। ଦେଖନ୍ତୁ, ଆଉ ଟିକିଏ ବସେଇବା, କାହିଁକି ନଡ଼ିଆଟି ପକାଇଲେ। ମୋର ଏବେ ଚାଟି ହେଇଗଲାଣି, ମୁଁ ଏବେ ଚାଟି ଛାଣିବି। ଆଉ ଟିକିଏ ଘୋଡ଼େଇ ନେବା, ଏ ସରି, ଘାଣ୍ଟି ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଦେଖନ୍ତୁ, ହେଇଗଲାଣି ଏଥର ଆମର କୋଶଳା ଶାଗ ତରକାରୀଟି। ଆଉ ଟିକିଏ ରଖିକି ଆମେ ବନ୍ଦ କରିଦେବା। ଆଉ ଟିକେ ଗୋଳେଇ ନେବା। ବେଶୀ ପାଣି କରିବେନି, ଏମିତି ମୋଟା କରିବେ। ଏଥର ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ ରେସିପିଟି କୋଶଳା ଶାଗ ତରକାରୀ ବିନା ପିଆଜ ରସୁଣରେ। ଆପଣମାନେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ କମେଣ୍ଟଟିଏ ନିଶ୍ଚୟ ଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତାହେଲେ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ, ନମସ୍କାର। ଆଉ ଗୋଟିଏ ଭିଡ଼ିଓକୁ ଆସିବି।